ଅବିକା ବି ଆପଣଙ୍କୁ କହିଦେବି, ଯେକୌଣସି ପ୍ରୋଗ୍ରାମ ଯିଏ ମଦ ପିଇବା କଥା ମୁଁ ଡାଇରେକ୍ଟ ପାର୍ଟି।
ଇଆଡ଼େ ଦେଖି କୁହନ୍ତୁ।
ହଁ।
ମଦ ପିଅନ୍ତି?
ନାଇଁ ଭାଇ, ପିଅନ୍ତିନି, ମଦ ପିଅନ୍ତିନି।
ଅସୁସ୍ଥ କାରଣ?
2 ବର୍ଷ ପରେ ମଦ ପୂର୍ବରୁ, ମଦ ଛାଡ଼ିବା ପରେ ହିଁ ଦେହ ଖରାପ ହେଇଛି।
ଅସୁସ୍ଥ କାରଣ କଣ?
ଲିଭର ପ୍ରୋବ୍ଲେମ। ମଦ ପ୍ରିଭିୟସ୍ ସବୁ ପିଇଥିଲେ, ସେଥିପାଇଁ ଲିଭର ଖରାପ ହେଇଥିଲା, କିନ୍ତୁ ଏବେ ପିଇନାହାନ୍ତି।
ଚିକିତ୍ସା ବ୍ୟବସ୍ଥା ସବୁ ଭଲ ଥିଲା?
ହଁ, ଭଲ ଥିଲା।
ତାଙ୍କର ଏବେ ଶେଷ କେବେ
ଆପଣ ଯେତେବେଳେ ଏଠିକି ଏମ୍ସ ଆସିଲେ, ସେ ଲୋକ ଉଠି ପାରୁଥିଲା, ବସି ପାରୁଥିଲା, କଥା କହିପାରୁଥିଲା। ଏଇଟା ଆପଣ ଡକ୍ଟର ବି ପଚାରନ୍ତୁ। ଟିଲ୍ 6ଟା ଯାଏଁ ସେ ଲୋକ ଉଠି ବସି ସବୁ କରିପାରୁଥିଲା। ସେଠି ସେ ଆଜ୍ଞା, ସେଟା ତାଙ୍କ ଫ୍ୟାମିଲି କହିବେ ଭାଇ, ଏଇଟା ଆମେ ହଁ, ଡକ୍ଟର କତି ମୁଁ ନେଇକି ଯାଇଛି।
କେବେ କରାଯିବ? ପ୍ରସାଦ ବାବୁ କୁହ, ହଁ, କହିଲ।
ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ, ସେଠି ମେଡିକାଲ ମାନେ ଫ୍ୟାମିଲି ଗାର୍ଡିଆନ ମୁଁ ପଢିଛି ସେଠି, ମୁଁ ପଢିଛି ସେଠି, ମେଡିସିନ କିଣିବା ମୁଁ ଯାଇଛି। ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ। ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡିସିନ ଦେବେ ଭଲ କରିବାକୁ।
କୁହନ୍ତୁ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଅବନତି ଘଟିବା, ଆଜି ମୃତ୍ୟୁ ପାଇଁ ଦାୟୀ କିଏ?
ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ ମେଲା ଭାଇ, ମେଡିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ? ଘରର ବଡ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବେ ହଁ ଖାଇଦେଇ। ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି? ଯେତେ ଗୋଡ଼ ଫୁଲେ, ଭାଇ ଏଇଟା ଆଲ୍ଡାକ୍ଟୋନ୍ କାହିଁ ଖାଇନାହାନ୍ତି, ଗୋଡ଼ କାହିଁ ଫୁଲିଛି? ଭାଇ ଆଲ୍ଡାକ୍ଟୋନ୍ ଖାଇଲେ ଏଠି ମୋର କନଷ୍ଟିପେସନ ହଉଛି, ମୁଁ ଚାଲି ପାରୁନି, ମୁଁ ଉଠି ପାରୁନି, ଯାହା ବି କରୁଛୁ। ଡ୍ରିଙ୍କ ଭାଇ କରିନାହାନ୍ତି।
ଅସୁସ୍ଥ ହେଲେଣି?
2 ବର୍ଷ ହବ।
କେବେ ଡ୍ରିଙ୍କ କରୁନାହାନ୍ତି?
ନାଇଁ, 2 ବର୍ଷ ଭିତରେ କରିନାହାନ୍ତି।
ହଁ?
କିଏ କହୁଛନ୍ତି?